ପିଲାମାନେ, କାଲି ଆମେ ନମ୍ବର 2 କ୍ୱେଶ୍ଚିନ୍ କରିଥିଲେ, ଆଜି ଆମେ ନମ୍ବର 3 କ୍ୱେଶ୍ଚିନ୍ କରିବା। ତ ନମ୍ବର 3 କ୍ୱେଶ୍ଚିନ୍ରେ କ'ଣ ଦେଇଛି ଦେଖନ୍ତୁ, ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ତ ଚାଲନ୍ତୁ ବିଟା I question ଦେଖିବା କ'ଣ ଅଛି। ବିଟା I question କ'ଣ ଦେଇଛି ଦେଖନ୍ତୁ, x minus y equal to 0। ତ ଚାଲନ୍ତୁ ଏହାକୁ ସମାଧାନ କରିବା। X minus y equal to 0 ଦେଇଛି, ତ x equal to y। ତ ଏହାର ଚାଲନ୍ତୁ ତିନି ଗୋଟି ସମାଧାନ, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଏହାର x ଯେତିକି ହେବ y ର ମାନ ବି ସେତିକି ହେବ। X y ତିନି ଗୋଟି ବିନ୍ଦୁ କହୁଛି ମାନେ ଫାଷ୍ଟ ପକେଇବା 1, ତ 1, ତାପରେ ପକେଇବା -2 -2 3 3, କାରଣ x ଯେତିକି y ସେତିକି ହେବ। ତ ଚାଲନ୍ତୁ ଦେଖିବା, ଦେଖନ୍ତୁ x ଯେତିକି y ସେତିକି ସବୁ ସମାନ ଅଛି। ତ ଚାଲନ୍ତୁ ଦେଖିବା B2 question. B2 question କ'ଣ ଦେଇଛି ଦେଖନ୍ତୁ, x plus y equal to 0। ତ କ'ଣ କରିବା, y equal to minus x। ଏଠି ଚାଲନ୍ତୁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିର୍ମାଣ କରିବା। ସେଇଭଳିଆ ଡବା କରିଦେବା, x y। X ଜାଗାରେ କେତେ ପକେଇଲେ y ବାହାରିବ? X ଜାଗାରେ ଚାଲନ୍ତୁ ଆଗେ -1 ପକେଇବା। -1 ପକେଇଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, y ର ମୂଲ୍ୟ ତାହେଲେ କେତେ ହେବ 1। ତା ଚାଲନ୍ତୁ ପକେଇବା 2, x ଜାଗାରେ 2 ପକେଇଲେ y ର ମାନ ହେବ -2। ତା ଚାଲନ୍ତୁ ପକେଇବା x ଜାଗାରେ -3, -3 ପକେଇଲେ ମାଇନସ୍ ମାଇନସ୍ ପ୍ଲସ୍, y ର ମୂଲ୍ୟ ହେବ +3। ତ ଚାଲନ୍ତୁ ଦେଖିବା bit 3 question. Bit 3 question କ'ଣ ଦେଇଛି ଦେଖନ୍ତୁ, x minus 2y equal to 0। ତ ଚାଲନ୍ତୁ ଦେଖିବା x equal to 2y, ତ y equal to x by 2। ଏହାର ଚାଲନ୍ତୁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଆକୁ ବି ସେଇଭଳିଆ ଡବା, x y। ସବୁବେଳେ ଆପଣମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ y କୁ ରଖୁଥିବେ, କାରଣ x ଯଦି ପକାଇବେ y ର ଭ୍ୟାଲୁ ବାହାରିବ। ଫାର୍ଷ୍ଟ ଚାଲନ୍ତୁ ଦେଖିବା x ଜାଗାରେ 2 ପକାଇବା। 2 ପକାଇଲେ 2 2 କଟିଯିବ, କ୍ୟାନସେଲ୍ ହେଇଯିବ, ତ 1 ହେବ, ତ y ର ଭ୍ୟାଲୁ 1। ତ ଚାଲନ୍ତୁ ପକାଇବା -2, x ଜାଗାରେ -2 ପକାଇଲେ ଆନ୍ସର୍ କ'ଣ ହେବ -1। ତାପରେ ପକାଇବା 4, x ଜାଗାରେ 4 ପକାଇବା, 4 ବାଇ 2 କେତେ, 4 ବାଇ 2 2, ତ y ର ଭ୍ୟାଲୁ ହେବ 2। ସରିଗଲା ବିଟ୍ 3 କ୍ୱେଶ୍ଚନ୍। ଏବେ ଚାଲନ୍ତୁ ଦେଖିବା ବିଟ୍ 4 କ୍ୱେଶ୍ଚନ୍। ବିଟ୍ 4 କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, x plus 2y minus 4 equal to 0। ତ ଚାଲନ୍ତୁ ତାକୁ ସମାଧାନ ପ୍ରଥମେ କରିଦେବା। 2y equal to 4 minus x, 2y left hand ସାଇଡ଼୍ରେ ରହିଲା, -4 ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ପ୍ଲସ୍ ହେଇଗଲା, ଆଉ x ଏପଟେ ପ୍ଲସ୍ ହେଇକି ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ -4 ହେଇଗଲା। ତ y କେତେ ହେବ 4 minus x by 2, ଏପଟେ 2 ମଲ୍ଟିପୁଲ୍ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଗଲା। ଆଉ ଚାଲନ୍ତୁ ଏହାର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। X y, X ଜାଗାରେ ଆମେ କେତେ ପକାଇବା, ପ୍ରଥମେ 0 ପକେଇ ଦେଖିବା। 0 ପକେଇଲେ 4 minus 0 4, 4 by 2 କେତେ 2। ତାର ପକେଇବା 4, 4 ପକେଇଲେ 4 minus 4 କେତେ 0, 0 ବାଇ 2 କେତେ 0, ଆନ୍ସର୍ y ର ଭ୍ୟାଲୁ 0। ୟାପରେ ଚାଲନ୍ତୁ ପକେଇବା 2, 4 minus 2 2, 2 by 2 କେତେ 1, ତ y ର ଭ୍ୟାଲୁ ହେଇଯିବ 1। ଏବେ ଚାଲନ୍ତୁ ଦେଖିବା ବି କ୍ୱେଶ୍ଚନ୍। ବି କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, x minus 2y minus 4 equal to 0। ଆକୁ ଚାଲନ୍ତୁ ପ୍ରଥମେ ସମାଧାନ କରିଦେବା। X minus 4 equal to 2y, ତ y equal to x minus 4 by 2। ଏପଟେ ଦେଖନ୍ତୁ -2y ଥିଲା, ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲି, ପ୍ଲସ୍ ହେଇଗଲା। ତାପରେ y ର ଭ୍ୟାଲୁ ମୋତେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିବାକୁ ପଡ଼ିବ, ସେଥିପାଇଁ ମୁଁ x minus 4 by 2 କରିଦେଲି। ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 2 ମଲ୍ଟିପୁଲ୍ ହେଇକି ଅଛି, ଏପଟକୁ ଆସିଲା ଡିଭିଜିବୁଲ୍ ହେଇଗଲା। ତ ଆପଣ ଜାଣିପାରୁଥିବେ। ଏବେ ଚାଲନ୍ତୁ ଏହାର ତିନି ଗୋଟି ବିନ୍ଦୁ ସ୍ଥାନାଙ୍କ ବାହାର କରିବା। ଫାଷ୍ଟ ଏକ୍ସ ୱାଇ 1 2। ସବୁବେଳେ ଆପଣମାନଙ୍କୁ ମୁଁ କହିଛି ୱାଇଟିକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିବେ, କାରଣ ଏକ୍ସର ଭ୍ୟାଲୁ ଯେତିକି ପକାଇବେ ୱାଇର ବାହାରିବ। ପ୍ରଥମେ ଏକ୍ସର ଭ୍ୟାଲୁ କେତେ ପକାଇବେ? 0 ପକାଇବି ପ୍ରଥମେ ଦେଖିବା। 0 ମାଇନସ୍ 4 ବାଇ 2, ତ 0 ମାଇନସ୍ 4 କେତେ ହେବ? ପ୍ରଥମେ ଦେଖନ୍ତୁ, 0 ମାଇନସ୍ 4 ହେବ ମାଇନସ୍ 4, ମାଇନସ୍ 4 ବାଇ 2 କେତେ? ମାଇନସ୍ 2। ତାପରେ ଦେଖିବା ଏକ୍ସ ଜାଗାରେ କେତେ ପକାଇବା? 4 ପକାଇବା। 4 ମାଇନସ୍ 4 0, 0 ବାଇ 2 କେତେ କୁହନ୍ତୁ? 0 ବାଇ 2 କେତେ? 0। ଆପଣ ଜାଣିପାରୁଥିବେ। ତାପରେ ନା ପକାଇବା ପୁଣି ଏକ୍ସର ଭ୍ୟାଲୁ, ଏକ୍ସର ଭ୍ୟାଲୁ 2 ପକାଇବା, ଦେଖିବା କ'ଣ ହେଉଛି। ଏକ୍ସ ଭ୍ୟାଲୁ 2 ପକାଇଲେ 2 ମାଇନସ୍ 4 ତ ରହିବ ମାଇନସ୍ 2, ମାଇନସ୍ 2 ବାଇ 2 କେତେ? ମାଇନସ୍ 2 ବାଇ 2 ହେଲେ ମାଇନସ୍ 1। ଏକ୍ସ ଜାଗାରେ 2 ପକାଇଲେ ଦେଖନ୍ତୁ 2 ମାଇନସ୍ 4 ତ ହେବ ମାଇନସ୍ 2, ମାଇନସ୍ 2 ବାଇ 2 ହେଲେ କେତେ? ମାଇନସ୍ 1। ଦେଖନ୍ତୁ ଲେଖା ହେଇଛି। ହଉ ଦେଖିବା ଲାଷ୍ଟ ବିଟ୍ VI। VI question କ'ଣ ଦେଇଛି ଦେଖନ୍ତୁ, 2x minus y plus 4 equal to 0 କୁ ଚାଲନ୍ତୁ ସିମ୍ପ୍ଲିଫାଇ କରିଦେବା। 2x plus 4 equal to y equal to y equal to 2x plus 4। ଆପଣମାନେ ବି ବୁଝିପାରୁଥିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାଇନସ୍ ୱାଇ ଥିଲା, ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲି, ପ୍ଲସ୍ ୱାଇ ହେଇଗଲା। ତ ଆକୁ ଟିକେ ଏପଟ ସେପଟ କରିଦେଲି, ଆକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲି, ଆକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲି। ଏବେ ଆର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଏକ୍ସ ୱାଇ ଜାଣିପାରୁଛୁ, ଆପଣମାନେ ବୁଝିପାରୁଥିବେ। ଆମକୁ ଶୁଣନ୍ତୁ, ସବୁବେଳେ ଆପଣଙ୍କୁ କହୁଛି ୱାଇଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖିବେ, କାହିଁକିନା ଆପଣ ଏକ୍ସର ଭ୍ୟାଲୁ ପ୍ରଥମେ ପକାଉଛନ୍ତି, ଏକ୍ସର ଭ୍ୟାଲୁ ପକାଇଲେ ୱାଇର ଭ୍ୟାଲୁ ବାହାରିବ। ତ ଚାଲନ୍ତୁ ପ୍ରଥମେ ଏକ୍ସ ଜାଗାରେ କେତେ ପକାଇବା ଦେଖିବା। ଏକ୍ସ ଜାଗାରେ ପ୍ରଥମେ ମାଇନସ୍ 2 ପକାନ୍ତୁ। ମାଇନସ୍ 2 ପକାଇଲେ ମାଇନସ୍ 2, 2 ଇଣ୍ଟୁ ମାଇନସ୍ 2 କେତେ ହେବ? ମାଇନସ୍ 4, ମାଇନସ୍ 4 ପ୍ଲସ୍ 4 0, 0 ହେଇଗଲା। ଏବେ ପକାଇବା ଏକ୍ସ ଜାଗାରେ କେତେ? 0 ପକାଇ ଦେଖିବା। 0, 2 ଇଣ୍ଟୁ 0 କେତେ? 0, 0 ପ୍ଲସ୍ 4 ତ ସେଇ 4 ରହିବ। ଏପରେ ପକାଇବା 1, 1 ପକାଇଲେ 2 ଇଣ୍ଟୁ 1, 2 ଇଣ୍ଟୁ 1 କେତେ? 2, 2 ପ୍ଲସ୍ 4 6। ସରିଗଲା। ସମସ୍ତଙ୍କର ତିନି ଗୋଟି ବିନ୍ଦୁର ସ୍ଥାନ ନିରୂପଣ ହେଇଗଲା, ଆପଣ ଠିକ୍ସେ ବୁଝିପାରୁଥିବେ। ଆଜି ଗଲା ନମ୍ବର 3 କ୍ୱେଶ୍ଚନ୍, ଏହାପରେ କରିବା ଆମେ ନମ୍ବର 4 କ୍ୱେଶ୍ଚନ୍। ହଉ,